ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ଭୂକମ୍ପ ହେବ ଯେ ବଡ଼ ଧରଣର ଭୂକମ୍ପ ଅନୁଭୂତ ହେବ, ହେଲେ କେଉଁ କେଉଁ ଏରିଆ ଦ୍ୱାରା ପ୍ରଭାବିତ ହେବ, ତା ବିଷୟରେ ଆମେ ଆଜି ଟିକେ ଆଲୋଚନା କରିବା। ପ୍ରଥମେ ୟୁରୋପରେ ଚାଲିଯିବା, ୟୁରୋପ କଣ୍ଟ୍ରିକୁ। ୟୁରୋପରେ କେଉଁ କେଉଁ ଦେଶ ପ୍ରଭାବିତ ହେବ? ତାଇୱାନ, ଚୀନ, ଦକ୍ଷିଣ ଆଫ୍ରିକା, ଚିନି, ମାଲଦ୍ୱୀପ ଏବଂ America, France, Britain, North Korea, Pakistan ଏବଂ ସାଉଥ କୋରିଆ ଏବଂ ରୁଷ ଏହାଦ୍ୱାରା ମଧ୍ୟ ଭୂକମ୍ପରେ ପ୍ରଭାବିତ ହେବ। ସେଠି ଯେଉଁ ୟୁରୋପରେ ଯେଉଁ ଭୂକମ୍ପ ଆସିବ, ତା ତୀବ୍ରତା 6.4, 7.2 ନଚେତ୍ 7.8 ପର୍ଯ୍ୟନ୍ତ ଯାଇପାରେ, ନଚେତ୍ 5.4 ପର୍ଯ୍ୟନ୍ତ ଯାଇପାରେ ଭୂକମ୍ପ। କିନ୍ତୁ ଇଣ୍ଡିଆରେ ମଧ୍ୟ ଭୂକମ୍ପ ହେବ। କେଉଁ କେଉଁ ଜିଲ୍ଲା ଆପଣମାନଙ୍କୁ କହି ରଖୁଛୁ ଆଗୁଆ ସତର୍କ ସୂଚନା। ବିଶେଷ କରି ଅଗଷ୍ଟରେ ଛୋଟ ମୋଟ ଧରଣର ଭୂକମ୍ପ ଆସିପାରେ, କିନ୍ତୁ ସେପ୍ଟେମ୍ବର ଅକ୍ଟୋବରଟା ଅଧିକ ପରିମାଣରେ ଭୂକମ୍ପ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି ବା ବଡ଼ ଧାରଣ ସମ୍ଭାବନା ରହୁଛି, ବିଶେଷ କରି ସେପ୍ଟେମ୍ବର ଆଉ ଅକ୍ଟୋବର। ଧ୍ୟାନ ସେ ମନେ ରଖିବେ, 90% ନୁହଁ, 100%। କାହିଁକି କହୁଛୁ? କେଉଁ କେଉଁ ଜିଲ୍ଲା ଇଣ୍ଡିଆର? ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର। ଅଥଚ ହିମାଳୟ ରିଜିନ୍ରେ ଯେଉଁ ଯେଉଁ କଣ୍ଟ୍ରିକୁ ଲାଗି ରହିଥିବ, ହିମାଳୟ ରିଜିନ୍କୁ ଯେଉଁ ଉତ୍ତରାଖଣ୍ଡଠୁ ଆରମ୍ଭ କରି ଯାହା ଯେତେ ବାଟ ପର୍ଯ୍ୟନ୍ତ, ସେଇ ଜାଗାରେ 6.4, 4.2 ନଚେତ୍ 5 ପଏଣ୍ଟ ପର୍ଯ୍ୟନ୍ତ, ନଚେତ୍ 6 ପଏଣ୍ଟ ପର୍ଯ୍ୟନ୍ତ ଝଟକା ଯାଇପାରେ। ତେଣୁକରି ସାବଧାନ ରହିବେ। ଏବଂ ନେପାଳ, ଭାନୁଆଟୁରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇପାରେ। ଦ୍ୱିତୀୟ ପ୍ରସଙ୍ଗ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ତା ମାନେ ନୁହେଁ ଯେ ମୁଁ ସବସ୍କ୍ରାଇବ୍ ବଢ଼ଉଛି କେବଳ ମୋର ଭ୍ୟୁ ମେଣ୍ଟେନ୍ କରିବା ପାଇଁ ବା ମୋ ଟିଆରପି ବଢ଼ିବା, ବଟ୍ ନୋ, ମୁଁ କେବଳ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛି ଯେ ଆପଣଙ୍କ ପାଖରେ ଯେ ସୂଚନାଟା ପହଞ୍ଚିଯିବା ଦରକାର, ଆପଣ ଜାଣି ରଖିବା ଦରକାର, ଭୟଭୀତ ନୁହେଁ। ସେଥିପାଇଁ ସବସ୍କ୍ରାଇବ୍ କରିବା ପାଇଁ କହୁଛି। ଆଉ ଲାଇକ୍ 1K କରିବା ପାଇଁ, ଲାଇକ୍ରେ କୌଣସି ପଇସା ନେନଦେନ ନାହିଁ, ଲାଇକ୍ ବଢ଼ିବା ପାଇଁ କହୁଛି। ସବସ୍କ୍ରାଇବ୍ ବଢ଼େଇଲେ ଆପଣଙ୍କ ପାଖରୁ ପ୍ରଥମେ କ'ଣ ଭିଡ଼ିଓ ପହଞ୍ଚି ପାରିବ। ତେଣୁକରି ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରନ୍ତୁ। ଦ୍ୱିତୀୟ ପ୍ରସଙ୍ଗ ଆମେ ଆଲୋଚନା କରିବା। ଯେତେବେଳେ ରଥଯାତ୍ରା ମହାପ୍ରଭୁଙ୍କର ହୋଇଥିଲା ପୁରୀରେ, ସେହି ସମୟରେ ବଳଦେବଜୀଉ ମୁହଁ ମାଡ଼ି ତଳେ ପଡ଼ିଯାଇଥିଲେ। ତାପରେ ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, କହିଥିଲୁ ଯେ ବଡ଼ ଧରଣର ଭୂସ୍ଖଳନ ହେଉ, ନଚେତ ବଡ଼ ଧରଣର ଭୂକମ୍ପ ହେଉ, ନଚେତ ବଡ଼ ଧରଣର ସୁନାମି ହେଉ, ନଚେତ ବଡ଼ ଧରଣର କ'ଣ ଟେରାରିଷ୍ଟ ଆଟାକ୍ ହେଉ। କିନ୍ତୁ ଲୋକ ଗ୍ରହଣ କଲେନି, ପାଗଳ ବୋଲି କହିଲେ, କହିଲେ ଏଗୁଡ଼ା ସବୁ ଭ୍ରାନ୍ତି ଧାରଣା, କିଛି ହେବନି। କିନ୍ତୁ ଆପଣ ଦେଖନ୍ତୁ, ନୀଳଚକ୍ର ଉପରେ ଯେତେବେଳେ ଚିଲ ବସିଥିଲା, 14 ଦିନ ଭିତରେ ଭାରତର MI-17 helicopter ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିପିନ ରାୱତଙ୍କ ସମେତ 14 ଜଣ ଯବାନ ମଧ୍ୟ ଶହୀଦ ହେଇଥିଲେ। କିନ୍ତୁ ଦେଖନ୍ତୁ, ରଥଯାତ୍ରା ଯେଉଁ ପୂର୍ବରୁ ବଳଦେବଜୀଉ ମୁହଁ ମାଡ଼ି ପଡ଼ିଗଲେ, କେତେ ଦିନ ହେଇଛି କୁହାଯାଇଥିଲା ନା? ଦେଖନ୍ତୁ, ଭୂସ୍ଖଳନ, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 300 ଟପିଲାଣି, ଆହୁରି ଶତାଧିକ ନିଖୋଜ। କେତେ ମରିଛନ୍ତି ତାର ହିସାବ ନାହିଁ। ଲଗାତାର ଆପଣ ଦେଖନ୍ତୁ, ଦୋହଲି ଯାଉଛି ପାହାଡ଼। ଆଗକୁ ଆହୁରି ବର୍ଷା ଆସୁଛି, ଏ ତ ଆରମ୍ଭ ମାତ୍ର, ଅଗଷ୍ଟ ଚାଲିଛି। ତେଣୁକରି ଆହୁରି ସଙ୍କଟର କଳା ବାଦଲ ନେଇ ଆସୁଛି। ତେଣୁକରି ନିଜକୁ ସାବଧାନ କରିବା ପାଇଁ ପଡ଼ିବ। ଆପଣ ଭାବୁଛନ୍ତି ଯେ ଆମେ ଯାହା କରୁଛେ, ଆମେ ଯାହା ଚିନ୍ତା କରୁଛେ, ଭଗବାନ ଦେଖୁନାହାନ୍ତି। ଆମେ ଥରେ ପୁରୁଣା ପୃଷ୍ଠକୁ ପଳେଇବା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅକ୍ରୁର ନେଇକି ଆସୁଥିଲେ ରଥରେ, ନଦୀ ତୁଠରେ ରଥକୁ ରଖିଲେ, ଅକ୍ରୁର ଗାଧେଇବାକୁ ଗଲେ ବା ସ୍ନାନ କରିବାକୁ ନଦୀକୁ ଗଲେ। ନଦୀରେ ବୁଡ଼ିଲା ବେଳକୁ ଭଗବାନଙ୍କୁ ଦେଖିଲେ, ପୁଣି ଉପରକୁ ଚାହିଁଦେଲା ବେଳକୁ ଭଗବାନଙ୍କୁ ଦେଖିଲେ। ଭଗବାନ ସର୍ବତ୍ର ବିଦ୍ୟମାନ। ଆମେ ଯାହା କରୁଛନ୍ତି, ଆମେ ଯାହା ଜାଣୁ କରୁଛନ୍ତି, ଆମେ ଯାହା ଖରାପ ଚିନ୍ତାଧାରା କରୁଛନ୍ତି କି ଭଲ ଚିନ୍ତାଧାରା କରୁଛନ୍ତି, ସବୁ ଉପରବାଲା ଦେଖୁଛନ୍ତି। ଅଦୃଶ୍ୟ ଶକ୍ତି ସିଏ। ଦେଖନ୍ତୁ, ପ୍ରାଣୀରେ ଭଗବାନ ଶ୍ରୀକୃଷ୍ଣ ଦେଖାଗଲେ, ଉପରେ ବି ମଧ୍ୟ ରଥ ଉପରେ ବସିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଦେଖାଗଲେ। ଅକ୍ରୁରକୁ ପଚାରିଦେଲେ ଭଗବାନ, କହିଲେ, "क्या हो गया? कौन से आपने देखा?" ଭଗବାନ ଆଶ୍ଚର୍ଯ୍ୟ ହେଇକି ହସିଦେଲେ।
କହିଲେ, ପ୍ରଭୁ, ଇଏ କି ମାୟା? ସେଇଠୁ ଅକ୍ରୁର ଜାଣିପାରିଲେ, ଇଏ ହେଉଛନ୍ତି ସାଧାରଣ ଲୋକ ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ଶ୍ରୀ ଭଗବାନ। ସେଥିପାଇଁ ଈଶ୍ୱର ସବୁଠି ବିଦ୍ୟମାନ ଅଛନ୍ତି। ଆମେ ଯାହା କରୁଛନ୍ତି, ଯାହା ଚିନ୍ତୁଛନ୍ତି, ସବୁ ସେ ଜାଣୁଛନ୍ତି। ବା କହିଲି, ପ୍ରଧାନମନ୍ତ୍ରୀକୁ ସୁରକ୍ଷା ଦେବା ପାଇଁ ଗୋଟେ ପ୍ରୋଟୋକଲ୍ ଥାଏ, କିନ୍ତୁ ଭଗବାନଙ୍କୁ ପ୍ରୋଟୋକଲ୍ ଦେବା ପାଇଁ ଗୋଟେ ମାଧ୍ୟମ ସେ ରଖୁଥାନ୍ତି, ସେ ହେଉଛି ପ୍ରକୃତି। ତାଙ୍କୁ ସୁରକ୍ଷା ଦିଅନ୍ତି। ଅଥଚ ଯେତେବେଳେ ଧର୍ମର ହାନି ଘଟେ, ସେତେବେଳେ ପ୍ରକୃତି କରାଳ ରୂପ ଧାରଣ କରେ। କିଏ କେତେ ମଲେ, କିଏ କେତେ ଗଲେ, କିଏ କେତେ କ'ଣ କଲେ, ପ୍ରକୃତି ବୁଝେନି। ପ୍ରକୃତି ନା ଭଲ ପାଇବା ବୁଝେ, ନା ସ୍ନେହ ବୁଝେ, ନା ଭଲ ପ୍ରେମ ବୁଝେ। ସେ ବୁଝୁଥିଲା, କିନ୍ତୁ ଯେତେବେଳେ ତାର ଜିନିଷ ସବୁ କ୍ଷୁଣ୍ଣ ହେଇଯାଉଛି, ସିଏ ଆଉ ଛାଡ଼ିବାର ପ୍ରଶ୍ନ ଉଠୁନି। ବାର ବାର ଗୋଟେ କମେଣ୍ଟ ଆସୁଛି ଯେ ବିଶ୍ୱଯୁଦ୍ଧ ହୋଇଯିବ, ବିଶ୍ୱ ଧ୍ୱଂସ ହେଇଯିବ। ବଟ୍ ନୋ, ବିଶ୍ୱ ଧ୍ୱଂସ ହେବାର କୌଣସି ଆଶଙ୍କା ହିଁ ନାହିଁ। ପ୍ରଥମ ବିଶ୍ୱଯୁଦ୍ଧ ଯାଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯାଇଛି, ବିଶ୍ୱ ଧ୍ୱଂସ ହେଇଯାଇଛି କି ନା? ତୃତୀୟ ବିଶ୍ୱଯୁଦ୍ଧ ହେବ। ବିଶ୍ୱ ଧ୍ୱଂସର କୌଣସି ଚାନ୍ସେସ୍ ନାହିଁ। ପରିବର୍ତ୍ତନ ହେବ। ଏ ମାନବ ସଭ୍ୟତା ଭିତରେ ହିଁ ପରିବର୍ତ୍ତନ ହେବ, ଆଉ ପରିବର୍ତ୍ତନ କରିବ ପ୍ରକୃତି। ଆପଣଙ୍କୁ ଗୋଟିଏ ଭିଡ଼ିଓରେ ବନେଇଥିଲୁ, କହିଥିଲୁ ଆପଣଙ୍କୁ ଯେ ତିନୋଟି ଜିନିଷ ଏକାବେଳେ ହେଲା ଆପଣଙ୍କୁ: ଏକ ନିପାତ, ତିନି ବିପାତ, ଚାରି ସର୍ବନାଶ। ଭିଡ଼ିଓ ପ୍ରସଙ୍ଗରେ ଆମେ ଆଉ ଗୋଟିଏ କଥା କହିଥିଲୁ, ଗୋଟିଏ ପଟେ ଧର୍ମର ସଂସ୍ଥାପନ ହେବ, ଗୋଟିଏ ପଟେ ପ୍ରକୃତି ତାର ପ୍ରଳୟର ପଦଚିହ୍ନ ଚାଲି ଛାଡ଼ିକି ଯିବ। ଅଥଚ ଗୋଟେ ପଟେ ପ୍ରାକୃତିକ ବିପର୍ଯ୍ୟୟ ବା ଗୋଟେ ଗୋଟେ ପ୍ରଳୟ, ଆଉ ଗୋଟେ ପଟେ ଭୟଙ୍କର ଯୁଦ୍ଧ, ଗୋଟେ ପଟେ ଧର୍ମ ସଂସ୍ଥା। ଧର୍ମ ସଂସ୍ଥାପନ ହେଉଛି, ଚାଲିନି କି? ଦେଖନ୍ତୁ, ଧର୍ମ ସଂସ୍ଥାପନ ହେଉଛି। ତେଣୁକରି ତିନୋଟି ଜିନିଷ ଏକାବେଳକେ ହେବ। ଆପଣମାନେ ଦେଖନ୍ତୁ, ଏକାବେଳକେ ଚାଲିଛି। ଭେରି କ୍ରିଟିକାଲ। ଲଗାତାର ପ୍ରାକୃତିକ ବିପର୍ଯ୍ୟୟର ବଢ଼ିବ। ଜଣେ ଭାଇ ପଚାରୁଥିଲେ ବାଲେଶ୍ୱରରୁ ଶେଖର ସାମନ୍ତ ସ୍ୱାଇଁ ଯେ ଓଡ଼ିଶାରେ ସାଇକ୍ଲୋନ୍ ହେବ କି? ୟେସ୍, ସାଇକ୍ଲୋନ୍ ହେବ, କିନ୍ତୁ ସେ ସାଇକ୍ଲୋନ୍ ଭିତରେ ଆମେ ବର୍ତ୍ତମାନ ଯାଇନୁ। ଆହୁରି 2 ମାସ ସମୟ ଅଛି। ଯେତେବେଳେ ମୌସୁମୀ ୱିଡ୍ରାଲ୍ ହେବ, ସେହି ସମୟରେ ସାଇକ୍ଲୋନ୍ ଫର୍ମେସନ୍ ହେବ। କିନ୍ତୁ ତା ବିଷୟରେ ଆମେ ଆଲୋଚନା କରିବା, ଗୋଟେ ଡିସ୍କସନ୍ ନେବା ଯେ ସାଇକ୍ଲୋନ୍ ହେବ କି ନାହିଁ। କିନ୍ତୁ ଅନେକ ଦେଶରେ ଏଥର ସୁନାମି ହେବ। 24 କୁହାଯାଇଛି ନା, 24ଟି କଠିନ ସମୟ, ବିଶେଷ କରି ସରକାରଙ୍କ ପାଇଁ ବି କଠିନ ସମୟ। ଦିଲ୍ଲୀଠୁ ଭୁବନେଶ୍ୱର ଆସମିଲ କତରୁ ଦିଲ୍ଲୀର ପାର୍ଲାମେଣ୍ଟ ପର୍ଯ୍ୟନ୍ତ ରାଜନୀତି ହଲଚଲ ହେବ, ଆପଣମାନଙ୍କୁ କହି ରଖୁଛୁ। ତେଣୁକରି ଏ ତ ଆରମ୍ଭ ମାତ୍ର। ବର୍ତ୍ତମାନ କୁହାଯାଇଥିଲା ନା ଯେ ଯେଉଁ ଯୁଦ୍ଧ ହେଉଛି ଇସ୍ରାଏଲ ମଧ୍ୟରେ, ବର୍ତ୍ତମାନ ଦେଖନ୍ତୁ ଆଜି 8ଟି ଦେଶ ସାମିଲ ହୋଇଗଲେଣି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ କୁହାଯାଇଥିଲା ନା ଦୁଇ ଭାଗରେ ଦେଶ ବିଭକ୍ତ ହେବ। ଇସ୍ରାଏଲ ଉପରେ ଇରାନ ଆଟାକ୍ କରିବାଟା 100%। ଆପଣମାନେ ଦେଖନ୍ତୁ, 100% ଆଟାକ୍ ହିଁ କରିବ। କୁହାଯାଇଥିଲା ନା water element, fire element, earth element, ଅଥଚ ଚାରି ଏଲିମେଣ୍ଟ ଆକ୍ଟିଭ ରହିଛି। ପୂର୍ବରୁ କହି ରଖୁଛୁ, ଜାଗା ଜାଗା ବ୍ଲାଷ୍ଟ, ନିଆଁ ଲାଗିବା ଘଟଣା, ଏଇ ଘଟଣା ଏବେ ବି ଶୁଣିବାକୁ ପାଉଛନ୍ତି, ଆଗକୁ ବି ଶୁଣିବେ। ବାର ବାର ଟେରାରିଷ୍ଟ ଆଟାକ୍ ହେବ। ବର୍ତ୍ତମାନ କାଲି ଗୋଟେ ଭିଡ଼ିଓ ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ, ଚୀନ ହରକତ କରିବା ଆରମ୍ଭ କଲାଣି। ସ୍ୟାଟେଲାଇଟ୍ ମାଧ୍ୟମରୁ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯାଉଛି। ଚୀନ ମଧ୍ୟ ଭିତରେ ଭିତରେ କାର୍ଯ୍ୟକାରୀ ଆରମ୍ଭ କଲାଣି। ତେଣୁକରି ଘଟଣା ଘଟିକି ରହିବ, ନାନା ଦୁର୍ଘଟଣା ଆସୁଛି। ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ସବସ୍କ୍ରାଇବ୍ ଆଗକୁ ବଢ଼ାନ୍ତୁ ଏବଂ ଲାଇକ୍ ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ପାଖରେ ପ୍ରଥମେ ସୂଚନା ପହଞ୍ଚି ପାରିବ। ବା ବହୁତ ଲୋକ କମେଣ୍ଟ କରିଛନ୍ତି, ତା କମେଣ୍ଟ ଆସନ୍ତାକାଲି ପଢ଼ିବା ପାଇଁ ଆମେ ଚେଷ୍ଟା କରିବୁ ଯେ ତାଙ୍କ କମେଣ୍ଟର ମଧ୍ୟ ଉତ୍ତର ଦେବୁ, କ'ଣ କ'ଣ ଆଗକୁ ଘଟିବ ଆଉ କି କି ପ୍ରଶ୍ନ ଆପଣ ଯାହା ପଚାରିବା କଥା ପଚାରନ୍ତୁ, ଆମେ ଯାହା କହିବା କଥା ଆପଣମାନଙ୍କୁ କହିବୁ, ଆମେ ଯେତିକି ଜାଣିଛୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖୀ ଭାବ।